ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କଟକର ବାଲିଯାତ୍ରାକୁ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ୍କୁ ଫୁଲି ୱାଚ୍ କରନ୍ତୁ, କାହିଁକି ନା କଟକ ବାଲିଯାତ୍ରାର ସବୁ କିଛି ଏକ୍ସପ୍ଲୋର୍ କରିବା, ଯେତେ ବି ସବୁ ଷ୍ଟଲ୍ ଲାଗିଛି ସବୁ ବୁଲିବା। ଦେଖୁଥିବେ କେତେ ଭିଡ଼ ରୋଡ଼। ବର୍ତ୍ତମାନ ପାଇଁ ଆମେ ଆସି ବାଲିଯାତ୍ରାଠୁ ଜଷ୍ଟ ଟିକେ ଦୂରରେ ଅଛୁ। ଏବେ ଗାଡ଼ି ପାର୍କିଂ କରି ଆମେ ଆସି ବାଲିଯାତ୍ରା ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ମେନ୍ ଗେଟ୍ ନୁହଁ, ଏଇଟା ଗୋଟେ ସାଇଡ଼ରୁ ଆମେ ଏଣ୍ଟ୍ରି କରୁଛୁ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ବର୍ତ୍ତମାନ ପାଇଁ ସମୟ 4:30। ସନ୍ଧ୍ୟା ଅଳ୍ପ ସମୟ ପରେ ହେଇଯିବ। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଲାଣି। ଏଠି ବହୁତ ବଢ଼ିଆ ସା କୁମ୍ପି ସବୁ ବିକ୍ରି ହେଉଛି, ସବୁ ଡିଜାଇନର, ସବୁ ଫ୍ରୁଟ୍ସ ଡିଜାଇନର। କଟକ ବାଲିଯାତ୍ରାରେ ଦୁଇଟା ଷ୍ଟେଜ୍ ଲାଗିଛି ନାଇଟ୍ରେ ପରଫର୍ମାନ୍ସ ପାଇଁ। ତ ଏଇଟା ହେଉଛି ସେକେଣ୍ଡ ନମ୍ବର। ଫାର୍ଷ୍ଟ ଷ୍ଟେଜ୍ କତିକି ଯିବା, ସେଠି ବୁଲିବା। ଆପଣମାନେ ଦେଖି ଚାଲୁଥାନ୍ତୁ। ବହୁତ ବଡ଼ ବଡ଼ ଦୋକାନ ପଡ଼ିଛି, ତା ସହିତ ଛୋଟ ଛୋଟ ଦୋକାନ ମଧ୍ୟ ପଡ଼ିଛି। ଆପଣ ଦେଖୁଥିବେ ଏଇସବୁ ଛୋଟ ଛୋଟ ଦୋକାନ। ବାଲିଯାତ୍ରାରେ ଛୋଟ ପିଲାମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ବହୁତ ସାରା ଓଟ, ଘୋଡ଼ା ବହୁତ ଦେଖିବାକୁ ମିଳିବ ବାଲିଯାତ୍ରା ଭିତରେ। ସେମାନଙ୍କ ପିଠି ଉପରେ ବସି ଛୋଟ ପିଲାମାନେ ବୁଲୁଛନ୍ତି। କଟକ ହାଇକୋର୍ଟ ପରି ସାମ୍ନାରେ ଦେଖୁଥିବେ ଗୋଟିଏ ଷ୍ଟେଜ୍ ବନାଯାଇଛି। ଆପଣ ଯେଉଁ ସାମ୍ନାରେ ଦେଖୁଛନ୍ତି ଯେଉଁ ଷ୍ଟଲ୍ ଲାଗିଛି, ଏଇଟା ସବୁଠୁ ବଡ଼ ଷ୍ଟଲ୍ ଲାଗିଛି ଖାଇବାର। ତ ଏଠି ଯାହା ବି ଚାହିଁବେ ଖାଇପାରିବେ, ସବୁ କିଛି ମିଳୁଛି ଏଥିରେ। ଓଡ଼ିଶାର ପ୍ରାୟତଃ ଯେତେ ସବୁ ବଡ଼ ବଡ଼ କମ୍ପାନୀ ଅଛି, ସେମାନଙ୍କର ସବୁ ଗୋଟେ ଗୋଟେ ଷ୍ଟଲ୍ ଲାଗିଛି। ସାମ୍ନାରେ ଦେଖୁଥିବେ ପ୍ରାଇମ୍ କମ୍ପାନୀର ଗୋଟେ ଷ୍ଟଲ୍ ଲାଗିଛି। ଓଡ଼ିଶା ବାହାରର ବହୁତ ବଡ଼ ବଡ଼ କମ୍ପାନୀମାନଙ୍କର ଡାଇରେକ୍ଟ ଷ୍ଟଲ୍ ଏଠି ଲାଗିଛି, କିଛି ବି କିଣିପାରିବେ ଆପଣ। ଷ୍ଟିଲ୍ ଆଇଟମ୍ ବି ସବୁ କିଛି ମିଳିଯାଉଛି ବାଲିଯାତ୍ରାରେ। ଆଉ ମନୋରଞ୍ଜନ ପାଇଁ କିଛି ଗେମ୍ ମଧ୍ୟ ଲାଗିଛି। ଏଇଠି ଆମେ ବେଲୁନ୍ ସୁଟ ଟ୍ରାଏ କରିଥିଲୁ, ବହୁତ ମସ୍ତି ଲାଗିଲା। ଆପଣମାନେ ଟ୍ରାଏ କରିପାରିବେ ଆସିଲେ। ଏଇଟା ହେଉଛି ଟିଭିଏସ୍ର ବାଇକ୍ ସେକ୍ସନ୍। ବାଲିଯାତ୍ରା ଆସିଲେ ବିଭିନ୍ନ ପ୍ରକାର ଖାଇବା ମିଳିଥାଏ। ତ ଏଇଠି କିଛି ଆମେ ଚାଟ୍ ଟ୍ରାଏ କରିଥିଲୁ ଖାଇବା ପାଇଁ, ବହୁତ ବଢ଼ିଆ ଥିଲା। ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। କେତେ ସାରା ଲୋକ ଧୀରେ ଧୀରେ ହେଇଗଲେଣି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବା ପାଇଁ ଲାଗିଛି।
Let's start the game.
ଏଇଟା ହେଉଛି ମେନ୍ ଷ୍ଟେଜ୍। ଏଇଠି ନାଇଟ୍ରେ ଷ୍ଟାର୍ ମାନେ ଆସି ପରଫର୍ମାନ୍ସ କରନ୍ତି। ଆଜି ନାଇଟ୍ରେ ଏଇଠିକି ସୋନୁ ନିଗମ ଆସିବେ, ବଲିଉଡ଼ ସିଙ୍ଗର। ଯାହା ମନରେ ଯେତେ ଦୁଃଖ ଥାଉ, କଟକ ବାଲିଯାତ୍ରା ବୁଲି ଆସିଲେ ସେମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଥାଏ, ଯାହା ଲୋକମାନଙ୍କ ମୁହଁ ଦେଖିଲେ ଜଣାପଡ଼ିଯାଉଛି।
ଏଠି ରୁଚି କମ୍ପାନୀର ଷ୍ଟଲ୍ ଲାଗିଛି। ବହୁତ ବଡ଼ ଷ୍ଟଲ୍ଟା ରୁଚି କମ୍ପାନୀର ଲାଗିଛି। ଏଇ ହେଉଛି ସେଇ ଷ୍ଟେଜ୍ ଯେଉଁଠି ବଡ଼ ବଡ଼ ସେଲିବ୍ରିଟି ଆସି ପରଫର୍ମାନ୍ସ ଦେଇଥାନ୍ତି। ଆଜି ନାଇଟ୍ରେ ବଲିଉଡ଼ ସିଙ୍ଗର ସୋନୁ ନିଗମ ଆସି ପରଫର୍ମାନ୍ସ ଦେବେ। ବହୁତ ସାରା ଲୋକ। ଧୀରେ ଧୀରେ ସନ୍ଧ୍ୟା ହେବାରେ ଲାଗିଛି ଆଉ ଲୋକମାନଙ୍କ ଭିଡ଼ ମଧ୍ୟ ବହୁତ ମାତ୍ରାରେ ଲାଗିଛି। ଏଥର କଟକ ବାଲିଯାତ୍ରାରେ ଦୋଳି ବହୁତ ଲାଗିଛି, ବହୁତ ବଡ଼ ବଡ଼ ଦୋଳି ଲାଗିଛି। ଯେଉଁ ଦୋଳି ବି ଖୋଜିବେ, ସବୁ ଦୋଳି ଲାଗିଛି।
ମହାଲକ୍ଷ୍ମୀ ଧରିମା ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଏଇଟା ଭାରତ ମସଲାର ଗୋଟେ ଷ୍ଟୋର ଲାଗିଛି ଏଠି। ବାଲିଯାତ୍ରା ଲୋକମାନେ କିଣାକିଣି ସହିତ ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀ ମଧ୍ୟ ଟ୍ରାଏ କରୁଛନ୍ତି। ଏହି ଦୋଳି ହେଉଛି କଟକ ବାଲିଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ। ଖାଇବା ଷ୍ଟଲ୍ ବି ବହୁତ ଲାଗିଛି ଏଥର ବାଲିଯାତ୍ରାରେ। ସୁନ୍ଦର ଲାଗୁଛି ଏ ଦୋଳି, ଆପଣମାନେ ଦେଖନ୍ତୁ। ସତରେ ବହୁତ ଶାନ୍ତି ଲାଗୁଛି ବାଲିଯାତ୍ରାରେ ଟିକେ ବୁଲାବୁଲି କରି। ଆପଣମାନେ ଆସନ୍ତୁ, ଏନ୍ଜୟ ବି କରନ୍ତୁ ବାଲିଯାତ୍ରାରେ। ବାଲିଯାତ୍ରାରେ କୃଷି କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ଯେତେ ପ୍ରକାର ଯନ୍ତ୍ରପାତି ଅଛି, ସବୁ ଲାଗିଛି। ଏଇଟା ହେଉଛି ତା ସେକ୍ସନ୍, ଆସି ଦେଖିପାରିବେ। ଛୋଟ ପାୱାର ଟିଲରଠୁ ଆରମ୍ଭ କରି ଧାନ କଟା ମେସିନ୍, ଧାନ ରୁଆ, ବିଭିନ୍ନ ପ୍ରକାର ମେସିନ୍ ଅଛି, ସବୁ ଦେଖିପାରିବେ ଏଇ ଷ୍ଟୋରରେ। ବାଲିଯାତ୍ରାରେ ଯିବା ସମୟ ହେଇଗଲା, କାରଣ ବହୁତ ଦୂରକୁ ଯିବୁ। ତ ବ୍ଲଗ୍କୁ ଏଣ୍ଡ କରିବାର ସମୟ ହେଇଗଲା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ଦେଖୁଥିବେ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଆଉ ବହୁତ ସାରା ଖର୍ଚ୍ଚ ମଧ୍ୟ ହେଇଥାଏ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ବାଲିଯାତ୍ରା ବୁଲିବା ପାଇଁ ଆସିନାହାନ୍ତି, ତ ନିଶ୍ଚୟ ଆସନ୍ତୁ ବାଲିଯାତ୍ରା ବୁଲିବା ପାଇଁ, କାହିଁକିନା ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ଐତିହ୍ୟ ମେଳା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି।